ଦିଅଁ ଦର୍ଶନରୁ ଆରମ୍ଭ ହେଉଛି ନୂଆ ବର୍ଷ। ଏଥିପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ବିଭିନ୍ନ ଶୈବ ପୀଠରେ ଆମେ ଦେଖିବାକୁ ପାଉଛୁ। ଏମିତିକି ବିଭିନ୍ନ ଦେବାଦେବୀ ମନ୍ଦିରରେ ଶ୍ରଦ୍ଧାଳୁ ପହଞ୍ଚି ଠାକୁରଙ୍କୁ ଆଶିଷ କାମନା କରୁଛନ୍ତି। ଏହି କ୍ରମରେ ବାଲେଶ୍ୱରର ମଧ୍ୟ ବିଭିନ୍ନ ମନ୍ଦିରରେ ଭକ୍ତଙ୍କର ଗହଳି ଦେଖିବାକୁ ମିଳୁଛି। ସୁମନା ଆମ ସହିତ ଯୋଡ଼ି ହୋଇଛନ୍ତି। ବାଲେଶ୍ୱରର ପ୍ରସିଦ୍ଧ ଶୈବପୀଠ ଝାଡ଼େଶ୍ୱର ମନ୍ଦିରରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା, ଇଂରାଜୀ ନବବର୍ଷ ଉପଲକ୍ଷେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। କେମିତି ଦେଖୁଛନ୍ତି ଆପଣ ଭକ୍ତଙ୍କ ଗହଳି, କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ନିହାତି ସ୍ୱସ୍ତିକା, ପ୍ରଥମେ ଆପଣଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଏବଂ ଆମର ସମସ୍ତଙ୍କ ଦର୍ଶକମାନଙ୍କୁ ଯାହାକି ଇଂରାଜୀ ନବବର୍ଷର ଅନେକ ଶୁଭେଚ୍ଛା। ତେବେ ଦେଖନ୍ତୁ, ଯେତେବେଳେ ନୂଆ ବର୍ଷ ଆସିଛି, ନୂଆ ସକାଳ ଆସିଛି, ସେବେ କିଛି ନୂଆ କରିବା ପୂର୍ବରୁ ଆମେ ସମସ୍ତେ ମନ୍ଦିରକୁ ଯାଇଥାଉ, ପୂଜା କରିଥାଉ, ଆଶୀର୍ବାଦ ଭିକ୍ଷା କରିଥାଉ। ପୁଣି ଆଜି ସୋମବାର ରହିଛି, ସକାଳୁ ସକାଳୁ ଯାହାକି ନୂଆ ବର୍ଷରେ ଲୋକମାନଙ୍କର ଭିଡ଼ ପ୍ରତି ଯେଉଁ ମନ୍ଦିର ରହିଛି ସେଠାରେ ଦେଖିବା ପାଇଁ ମିଳୁଛି। ଆମେ ବର୍ତ୍ତମାନ ଝାଡ଼େଶ୍ୱର ମନ୍ଦିର ଆସିଛୁ। ଆପଣ ଦେଖୁଛନ୍ତି ଦୃଶ୍ୟ, ଝାଡ଼େଶ୍ୱର ମନ୍ଦିରରେ ମଧ୍ୟ ଶ୍ରଦ୍ଧାଳୁଙ୍କର କିଭଳି ଭିଡ଼ ଲାଗିଛି। ସେମାନେ ଆସୁଛନ୍ତି, ପୂଜା କରୁଛନ୍ତି, ପରିବାରର ମଙ୍ଗଳ କାମନା କରୁଛନ୍ତି। ତେବେ ଜଣେ ଭଉଣୀ ଅଛନ୍ତି, ପ୍ରତିକ୍ରିୟା ନେବା। ଆପଣଙ୍କୁ ଇଂରାଜୀ ନବବର୍ଷର ଅନେକ ଶୁଭେଚ୍ଛା। ତେବେ ଆପଣ ମଧ୍ୟ ଆଜି ମନ୍ଦିର ଆସିଛନ୍ତି, ପୂଜା କରୁଥିବେ, ନୂଆ ବର୍ଷ କଣ କହିବେ?
ନୂଆ ବର୍ଷର ବର୍ଷ ସାରାର ଶୁଭ ମନାସିବା ପାଇଁ ଆସେ, ନୂଆ ବର୍ଷର ପୂଜା କରିବା ପାଇଁ। ଆଉ
ନିହାତି ପୂଜା କରିବାକୁ ସମସ୍ତେ ଆସନ୍ତି। ମ୍ୟାଡ଼ାମ, ଆପଣ କଣ କହିବେ ଆଜି ନୂଆ
ସାରା ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ନୂତନ ବର୍ଷରେ। ଆମେ ଏଠି ଆସିଛୁ ପରିବାରର ମଙ୍ଗଳ ମନାସିବା ପାଇଁ। ବର୍ଷ ସାରାର ଯେମିତି ଆସୁଥିବା ବର୍ଷ ଶୁଭମୟ ହଉ ସମସ୍ତଙ୍କ ପାଇଁ, ତ ଆସିଛୁ ଆମେ ଶୁଭ ମନାସିବା ପାଇଁ ସମସ୍ତଙ୍କର।
ନିହାତି ସମସ୍ତେ ମଙ୍ଗଳ କାମନା କରୁଛନ୍ତି। ଜଣେ ଭଉଣୀ ଅଛନ୍ତି, ଆଜି ନୂଆ ବର୍ଷ, ଆପଣଙ୍କୁ ଅନେକ ଶୁଭେଚ୍ଛା।
ହ୍ୟାପି ନ୍ୟୁ ଇୟର ଆପଣଙ୍କୁ।
ଆପଣ କଣ କହିବେ? ମନ୍ଦିରରେ ଆମେ ସମସ୍ତେ ବର୍ତ୍ତମାନ
ନିଶ୍ଚିତ ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ ସମସ୍ତେ ଆମେ ଯେ ଆସିକି ଗୋଟେ ସମସ୍ତଙ୍କର ମଙ୍ଗଳ କାମନା ପାଇଁ ବର୍ଷ ସାରାର ସମସ୍ତେ ଯେଉଁ ଆସିକି ନିଜ ପାଇଁ ପ୍ରାର୍ଥନା, ସମସ୍ତଙ୍କ ସାରା ବିଶ୍ୱ ପାଇଁ ବି ପ୍ରାର୍ଥନା କରିବା ଉଚିତ ଯେ ସମସ୍ତେ ପୁରା ଯେମିତି କରୋନା ମହାମାରୀ ଭଳିଆ ଗୋଟେ ବିପଦରୁ ଯେମିତି ଆମେ ରକ୍ଷା ପାଇଲେ, ସେମିତି ସବୁ ବିପଦରୁ ରକ୍ଷା ପାଆନ୍ତି ଲୋକମାନେ ସେଇ।
ପ୍ରାର୍ଥନା କରୁଛନ୍ତି। ନିହାତି ସମସ୍ତେ ନିଜ ପରିବାରର ମଙ୍ଗଳ କାମନା ସହିତ ଯାହାକି ସାରା ବିଶ୍ୱର, ସାରା ସଂସାରର ମଧ୍ୟ ଯାହାକି ମଙ୍ଗଳ କାମନା କରୁଛନ୍ତି। ଆପଣ ଦେଖନ୍ତୁ, ହାତରେ ଦୀପ ରହିଛି, ଠାକୁରଙ୍କୁ ପୂଜା କରୁଛନ୍ତି। ସାର୍, ଆପଣ କଣ କହିବେ? ଆଜି ନୂଆ ବର୍ଷ, ଆମେ ସମସ୍ତେ ମନ୍ଦିରକୁ ଆସିଛନ୍ତି।
ନୂଆ ବର୍ଷ ଶୁଭମୟ ହେଉ, ସମସ୍ତଙ୍କ ପାଇଁ ଶୁଭମୟ ହେଉ, ସେଇଟା ମୋର କାମନା। ଆଉ
ଆପଣ କଣ କହିବେ ଆଜି ନୂଆ ବର୍ଷ?
ନୂଆବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଏତିକି ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା।
ସମସ୍ତେ ଠାକୁରଙ୍କ ସେଇ ମଙ୍ଗଳ କାମନା କରୁଛନ୍ତି, ଆଶୀର୍ବାଦ ଭିକ୍ଷା କରୁଛନ୍ତି। ତ ହାତରେ ଦୀପ ରହିଛି, ଫୁଲ ରହିଛି, ପୂଜା କରୁଛନ୍ତି। ମ୍ୟାଡାମ, ଆପଣ କଣ କହିବେ ଇଂରାଜୀ ନବବର୍ଷ?
ନୂଆ ବର୍ଷର ଶୁଭେଚ୍ଛା, ଯେମିତି ସମସ୍ତଙ୍କ ଶୁଭକାମନା ସଫଳ ହଉ, ମଙ୍ଗଳ ହଉ ସମସ୍ତଙ୍କର।
ଯେମିତି ସମସ୍ତେ ମଙ୍ଗଳ କାମନା କରୁଛନ୍ତି, ଶୁଭ ମନାସୁଛନ୍ତି ଏବଂ କିଭଳି ସମସ୍ତେ ସୁସ୍ଥ ରହିବେ, ଖୁସିରେ ରହିବେ, ସାରା ସଂସାର କିଭଳି ନିରୋଗ ରହିବ ସେ ନେଇ ମଧ୍ୟ ପ୍ରାର୍ଥନା କରୁଥିବା କଥା ମଧ୍ୟ ଶ୍ରଦ୍ଧାଳୁମାନେ କହିଛନ୍ତି। ଆପଣ ଦେଖନ୍ତୁ, ମନ୍ଦିର ଭିତରେ ଗହଳି ରହିଛି। ମ୍ୟାଡାମ, କଣ କହିବେ ଆଜି ନୂଆ ବର୍ଷ, ଇଂରାଜୀ ନୂଆ ବର୍ଷ, ମନ୍ଦିରରେ ପୂଜା କରିବାକୁ ଆସିଛନ୍ତି?
ଆଜି ନୂଆ ବର୍ଷରେ ଏତିକି ମୋର ଶୁଭକାମନା, ପ୍ରତ୍ୟେକ ବ୍ୟକ୍ତି ତାଙ୍କ ଜୀବନ ସୁଖମୟ ହେଉ ଏତିକି ଆଶା କରୁଛି। ପ୍ରତ୍ୟେକ ସଂସାର ସୁଖମୟ ହେଉ। ଆଜିକାର ମନ୍ଦିରର ଲୋକମାନଙ୍କୁ ଦେଖି ବହୁତ ଖୁସି ବି ଲାଗୁଛି।
ଆପଣ କଣ କହିବେ ଆଜି ନୂଆ ବର୍ଷ, ସମସ୍ତେ ମନ୍ଦିର ଆସିଛନ୍ତି, ପୂଜା
ଆଜି ପୂଜା କରୁଛନ୍ତି, କିଛି ନୂଆ ଆଶା ନେଇକି ଆସିଛନ୍ତି। ନୂଆ ବର୍ଷ ଆରମ୍ଭରୁ ସମସ୍ତେ ନୂଆ ହୋପ୍ ରଖୁଛନ୍ତି କି ଆଜି ଆମେ ନୂଆ ବର୍ଷରେ ଭଗବାନଙ୍କୁ ପ୍ରାର୍ଥନା କରିବୁ ଆଉ ଆଜି ଏଇ ବର୍ଷଟା ଆମର ଭଲରେ ବିତୁ। କରୋନା ପରେ ଯେମିତି କଷ୍ଟରେ ଯାଇ ସମସ୍ତେ କଷ୍ଟ ଭୋଗିଛନ୍ତି, ଆଉ ଏମିତି ନ ହଉ, ସବୁ ସମସ୍ତେ ଖୁସିରେ ରୁହନ୍ତୁ, ଏତିକି କାମନା କରୁଛନ୍ତି ସମସ୍ତେ।
ତ ନିହାତି ସ୍ୱସ୍ତିକା ଶୁଣୁଥିଲେ ଯେ ସମସ୍ତେ ଯାହାକି ମଙ୍ଗଳ ମନାସୁଛନ୍ତି, ସମସ୍ତଙ୍କ ପାଇଁ ପୂଜା କରୁଛନ୍ତି, ନିଜର ପରିବାର ପାଇଁ କିଭଳି ସମସ୍ତେ ଭଲରେ ରୁହନ୍ତୁ, ନିଜ ସହିତ ଅନ୍ୟମାନଙ୍କ ପାଇଁ ମଧ୍ୟ ମଙ୍ଗଳ କାମନା କରୁଛନ୍ତି। ଆପଣ ଦେଖୁଛନ୍ତି କିଭଳି ଭାବରେ ଭିଡ଼ ରହିଛି। ସକାଳୁ ସକାଳୁ ଆଜି ପ୍ରବଳ ଥଣ୍ଡା ମଧ୍ୟ ରହିଛି ଏବଂ ତାରି ସତ୍ତ୍ୱେ ମଧ୍ୟ ପ୍ରତି ମନ୍ଦିର ମାନଙ୍କରେ ଯଦି ଦେଖିବା ଏଇଭଳି ଭାବରେ ଗହଳି ରହିଛି। ସାର୍, ଆପଣ ମଧ୍ୟ ଆସିଛନ୍ତି ଆଜି ଇଂରାଜୀ ନବବର୍ଷର ସକାଳେ ପୂଜା କରିବା ପାଇଁ ମନ୍ଦିରକୁ, କଣ କହିବେ?
ନୂଆ ବର୍ଷ ସମସ୍ତଙ୍କ ପାଇଁ ଶୁଭମୟ ହେଉ, ଏହା ଠାକୁରଙ୍କ ପାଖରେ କାମନା।
ଶୁଭମୟ ହଉ। ତ ଏଇଠି ଆପଣ ଦେଖୁଛନ୍ତି, ସମୟ ଯେତିକି ଗଡ଼ିବା ଆରମ୍ଭ ହେଲାଣି, ଭିଡ଼ ସେତିକି ଧୀରେ ଧୀରେ ବଢୁଛି ଏବଂ ଯୋଉ ଗହଳି ମଧ୍ୟ ବଢୁଛି, କାରଣ ଆଜି ପ୍ରବଳ ଥଣ୍ଡା ରହିଛି। କିନ୍ତୁ ତାରି ପରେ ମଧ୍ୟ ସକାଳୁ ସକାଳୁ କିଭଳି ପ୍ରଥମେ ଆମେ ମନ୍ଦିରକୁ ଯିବା, ନୂଆ ସକାଳର ନୂଆ ଆରମ୍ଭ, ଆମେ ପୂଜା କରୁଛନ୍ତି। ସମସ୍ତଙ୍କର ସେଇ ଗୋଟିଏ ପ୍ରାର୍ଥନା, ସମସ୍ତେ ଶୁଭ ମନାସୁଛନ୍ତି, ମଙ୍ଗଳ କାମନା କରୁଛନ୍ତି, କିଭଳି ଲୋକମାନେ ସମସ୍ତେ ନିଜ ପରିବାର ସହିତ ଅନ୍ୟାନ୍ୟମାନେ ସମସ୍ତେ କିଭଳି ଭଲରେ ରହିବେ, ସୁସ୍ଥ ରହିବେ, ଖୁସିରେ ରହିବେ, ସେ ନେଇ ମଧ୍ୟ ପ୍ରାର୍ଥନା କରୁଛନ୍ତି। ଏ ତ କଣ କହିବେ, ଆଜି ହେଉଛି ଇଂରାଜୀ ନବବର୍ଷର ପ୍ରଥମ ସକାଳ, ମନ୍ଦିର ଆସିଛନ୍ତି?
ଆଜି ବହୁତ ଭଲ ଦିନ, ଜାନୁଆରୀ 1 ପ୍ରଥମ ବର୍ଷର, ମାନେ ନୂଆ ବର୍ଷର ପ୍ରଥମ ଦିନ। ତ ବହୁତ ଖୁସି ଲାଗୁଛି ଶିବ ମନ୍ଦିରକୁ ଆସିକି, ବହୁତ ଖୁସି ଲାଗୁଛି। ସମସ୍ତେ ଆସିଛନ୍ତି ବି ଏଠି, ପୂଜା ବହୁତ ଜାକଜମକରେ କରନ୍ତି ସବୁ।
ନିହାତି ଦେଖନ୍ତୁ, ଯାହାକି ନୂଆ ବର୍ଷର ପ୍ରଥମ ସକାଳ ସୋମବାର, ସେପାଇଁ ଅଧିକ ଭିଡ଼ ଯାହାକି ଶିବ ମନ୍ଦିର ମାନଙ୍କରେ ଦେଖିବା ପାଇଁ ମିଳୁଛି। ପ୍ରତ୍ୟେକ ମନ୍ଦିରକୁ ଲୋକମାନେ ଯାଉଛନ୍ତି, ସକାଳୁ ସକାଳୁ ଆରମ୍ଭ ମନ୍ଦିରରୁ ହେଉଛି ଏବଂ ଯେଉଁଭଳି ଭାବରେ ଯେଉଁ କୌଣସି ଶୁଭ ଦିନ ବା ଶୁଭ ଦିନ ଯେହେତୁ ବଡ଼ ଦିନ ଆଜି, କାରଣ ନୂଆ ବର୍ଷର ପ୍ରଥମ ସକାଳ, ସେଥିପାଇଁ ଗହଳି ମନ୍ଦିର ମାନଙ୍କରେ ରହିଛି।
ପ୍ରଥମ ଦିନ ଏବଂ ସୋମବାର ପଡ଼ିଥିବାରୁ ଏ ଭିଡ଼ ଦେଖିବାକୁ ମିଳୁଛି।
ନିଜ ନିଜ ଢଙ୍ଗରେ ନୂଆ ବର୍ଷକୁ ପାଳନ କରିବା ସହିତ।
ବହୁତ ବହୁତ ଧନ୍ୟବାଦ ସୁମନା ଆପଣଙ୍କର ଆଲୋଚନା ପାଇଁ।